ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଲେଖକ ସମାବେଶ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ରେବା ରାୟ ଫାଉଣ୍ଡେସନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଲେଖକ ସମାରୋହ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଶିଶୁ ସାହିତ୍ୟିକ ଓ ଲେଖକ ଏବଂ ଲେଖିକାମାନଙ୍କ ଲେଖନୀ ଚାଳନାରେ ଶିଶୁର ଅନ୍ତର୍ନିହିତ ତଥା ବୌଦ୍ଧିକ ବିକାଶ ହେବ। ଏହି ଉଦ୍ଦେଶ୍ୟରେ ଶିଶୁ ଲେଖକମାନଙ୍କ ସମାବେଶ କରି ସେହି ପ୍ରତିଭାମାନଙ୍କ ସମ୍ମିଳନୀ କରାଯାଇଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏ ପ୍ରଥମ ଦିନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପ୍ରାକ୍ତନ ପ୍ରଧାନ ଆୟକର ଆୟୁକ୍ତ ଶ୍ରୀଯୁକ୍ତ ଶରତ ଦାସ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ତରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶରତ ବିଶ୍ୱାଳ, ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ରାଠୋର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି ଯୋଗ ଦେଇଥିବା ବେଳେ ସଭା ପରିଚାଳନା ଓ ସଭାପତିତ୍ୱ କରିଥିଲେ ରେବା ରାୟ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ପ୍ରଫେସର ଡକ୍ଟର ସୁଦର୍ଶନ ପଟ୍ଟନାୟକ। ଏହି ଅବସରରେ ରେବା ରାୟ ସ୍ମୃତି ଶିଶୁ ସାହିତ୍ୟ ସମ୍ମାନ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁନାମଣି ରାଉତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିନରେ ବିଶିଷ୍ଟ କବିମାନଙ୍କ ଦ୍ୱାରା କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବହୁ ବିଶିଷ୍ଟ କବିମାନଙ୍କୁ ସମ୍ମାନିତ କରାଯାଇଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଶିଶୁ ସାହିତ୍ୟ ଲେଖକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନାଟ୍ୟ ଆଚାର୍ଯ୍ୟ ଶରତ ଚନ୍ଦ୍ର ଥାଟୋଇ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି, ଶ୍ରୀଯୁକ୍ତ ମୁରଲୀଧର ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ସାହିତ୍ୟିକ ତଥା ରେବା ରାୟ ଫାଉଣ୍ଡେସନର ଉପସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବିଶ୍ୱାଳ। ଏହି କାର୍ଯ୍ୟକ୍ରମର ମୁଖ୍ୟ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରେବା ରାୟ ଫାଉଣ୍ଡେସନର ସଭାପତି ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି, ସାଧାରଣ ସମ୍ପାଦକ ସୁନାମଧନ୍ୟ ସାହିତ୍ୟିକ ଶ୍ରୀଯୁକ୍ତ ରାଜୀବ ଷଡ଼ଙ୍ଗୀ ଏବଂ ତପନ କୁମାର ସ୍ୱାଇଁ।
ଆଜି ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଶିଶୁ ସାହିତ୍ୟିକମାନଙ୍କର ଏକ ସମାବେଶ ହୋଇଛି। ତା ସହିତ ଶିଶୁ କବିତା ପାଠୋତ୍ସବ ମଧ୍ୟ ହେଉଛି। ଶିଶୁ ହେଉଛି ଦେଶର ଭବିଷ୍ୟତ। ଶିଶୁକୁ ଦେବଦୂତ ବୋଲି କୁହାଯାଉଛି, ଶିଶୁକୁ ଭଗବାନ ବୋଲି କୁହାଯାଉଛି। ବିଳମ୍ବରେ ହେଲେ ମଧ୍ୟ ଶିଶୁ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଶିଶୁ ଭିତରେ ଯେଉଁ ଶକ୍ତି ଅଛି, ତାକୁ ବିକାଶ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଷ୍ଟ୍ର ଶିଶୁଙ୍କୁ ଅଧିକାର ଦେଇଛି। ଆମ ଭାରତ ସରକାର ମଧ୍ୟ ସମ୍ବିଧାନର 29 ଧାରାରେ ଶିଶୁକୁ ଅଧିକାର ଦେଇଛନ୍ତି, ଯାହାକି ମୌଳିକ ଅଧିକାର ତାର, ସେ ଶିକ୍ଷା ପାଇବ। ଏବଂ ଖାଲି ଯେ ରାଷ୍ଟ୍ର ଶିଶୁକୁ ଶିକ୍ଷିତ କରିବା ପାଇଁ ଯତ୍ନଶୀଳ ହେଉଛି ତାହା ନୁହେଁ, ଏଥିପାଇଁ ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ତାର ପିତାମାତାଙ୍କର ଏବଂ ଯେଉଁମାନେ ପିଲାମାନଙ୍କ ପାଇଁ କଲମ ଚାଳନା କରୁଛନ୍ତି, ଲେଖୁଛନ୍ତି, ଗଳ୍ପ କବିତା ଲେଖୁଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ ଆସୁଛି ଶିଶୁ ସାହିତ୍ୟିକମାନଙ୍କର ଭୂମିକା। ଶିଶୁ ସାହିତ୍ୟିକମାନେ ଯତ୍ନବାନ ହୋଇ ଶିଶୁମାନଙ୍କୁ କିପରି ତେଣୁ ଆଜି ଏହି ଅବସରରେ ଏଠାରେ ଯେତେ ଶିଶୁ ସାହିତ୍ୟିକ ଏକତ୍ରିତ ହୋଇଛନ୍ତି ବା ଏକାଠି ହୋଇଛନ୍ତି, ସମସ୍ତଙ୍କୁ ମୁଁ ଏହି ଅବସରରେ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଆଜିର
ଯେ ରାଜୀବ କୁମାର ଷଡ଼ଙ୍ଗୀ, ପ୍ରଧାନ ସମ୍ପାଦକ, ରେବା ରାୟ ଫାଉଣ୍ଡେସନ। ରେବା ରାୟ ଫାଉଣ୍ଡେସନ ଯେଉଁ ପ୍ରଚେଷ୍ଟା କରିଥିଲା 2 ଦିନ ବ୍ୟାପୀ ଯେ ଶିଶୁ ସାହିତ୍ୟ କ୍ଷେତ୍ରରେ ଅନନ୍ୟ ଚେଷ୍ଟା କରିଥିଲା। ସେ ଚେଷ୍ଟା ହେଉଛି ଯେ ଶିଶୁ ଲେଖକମାନଙ୍କୁ ସଂଗଠିତ କରିବା, ଶିଶୁ ସାହିତ୍ୟମାନଙ୍କୁ ଏକାଠି କରି ରୋମନ୍ଥନ କରିବା, ଯେମିତି ଶିଶୁ ସାହିତ୍ୟକୁ ଅଗ୍ରଗତି କରାଯାଇପାରିବ। ମୋ ବାପା ଯେଉଁ ଶିଶୁ ସାହିତ୍ୟ ପଢ଼ୁଥିଲେ, ଯେଉଁ ଜହ୍ନର କଥା, ଯେଉଁ ମାଟିର କଥା, ଯାହା ଯାହା ପଢ଼ୁଥିଲେ, ମୋ ପୁଅ ସେୟା ପଢ଼ିବାକୁ ବା ମୋ ଝିଅ ସେୟା ପଢ଼ିବାକୁ ରାଜି ନୁହେଁ। କାରଣ ମୋ ବାପାଙ୍କ ବେଳେ ଜହ୍ନର କଥା ଥିଲା, କିନ୍ତୁ ଏବେ ଜହ୍ନକୁ ଯେତେବେଳେ ଆମେ ଦଖଲ କରିସାରିଲୁଣି, ଜହ୍ନକୁ ଯାଇକି ମଣିଷ ଓହ୍ଲେଇଲାଣି, ଆଉ ତାକୁ ଜହ୍ନ ମାମୁଁ କହିବା ପାଇଁ ମୋ ପୁଅ, ମୋ ଝିଅ ରାଜି ନୁହେଁ। ତେଣୁ ଆଉ କଇଁଆ ପତ୍ର ଭୋଜି ନାହିଁ, ଆଉ ଡାବୁଲ ପୁଅ ଖେଳ ନାହିଁ, ଆଉ ବୋହୂ ଚୋରି ଖେଳ ନାହିଁ। ଏବେ ଆପଣ ଯେଉଁଠି ଦେଖିବେ, ସେ ଚେଷ୍ଟା କରିବା ପାଇଁ ସାରା ଓଡ଼ିଶାରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅଗ୍ରଗତି କରିବାର ଚେଷ୍ଟା କରୁଛୁ। ଚେଷ୍ଟା କେତେ ସଫଳ ହେବ ମୁଁ କହିପାରୁନାହିଁ, କିନ୍ତୁ ଚେଷ୍ଟା ଜାରି ରହିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।